ଏବର୍ଷ ହେବନି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ଯୋଗୁଁ ରାଜ୍ୟର କୌଣସି ମନ୍ଦିରରେ ଘୋଷଯାତ୍ରା ପାଇଁ ଅନୁମତି ଦେଲେ ନାହିଁ ସୁପ୍ରିମକୋର୍ଟ। ଜନସ୍ୱାର୍ଥ ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଅନୁମତି ଦେଲେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେନି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସମସ୍ତ ନିଯୋଗ ସହ ଆଲୋଚନା ସମ୍ଭାବନା।
41ଟି କୋଇଲା ଖଣିର କମର୍ସିଆଲ ମାଇନିଂ ନିଲାମ ପ୍ରକ୍ରିୟାର ଶୁଭାରମ୍ଭ। ଓଡ଼ିଶାରେ ରହିଛି 9 ଖଣି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ମନ୍ତ୍ର। ଶକ୍ତି କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରାଇବାକୁ ବଡ଼ ପଦକ୍ଷେପ। ପ୍ରାୟ 3 ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସମ୍ଭାବନା। କୋଲ୍ ମୂଲ୍ୟ ନିର୍ଦ୍ଧାରଣ କରିବ ନ୍ୟାସନାଲ କୋଲ୍ ଇଣ୍ଡେକ୍ସ। ଜନ୍ମମାଟିକୁ ଫେରିବେ ଗଲୱାନରେ ଶହୀଦ ଦୁଇ ବୀର ଓଡ଼ିଆ ଯବାନଙ୍କ ମର ଶରୀର। ଗାଁରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରାଯିବ ଶେଷକୃତ୍ୟ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଓ ରାଇରଙ୍ଗପୁରର ନନ୍ଦୁରାମ ସୋରେନଙ୍କୁ ହରାଇ ଝୁରୁଛନ୍ତି ପରିବାର।
ରାଜ୍ୟରେ 24 ଘଣ୍ଟାରେ ନୂଆ 174 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 56 ଆକ୍ରାନ୍ତ ଚିହ୍ନଟ। ପଜିଟିଭ ସଂଖ୍ୟା 4512କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ, ଆଗକୁ ବଢ଼ିବା, କରୋନାକୁ ହରାଇବା।